ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶେଷ ହୋଇଛି ଛତିଶା ନିଯୋଗ ବୈଠକ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ପହିଲିଭୋଗ। ଏନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ରାତି 3ଟାରୁ ଦ୍ୱାର ଫିଟାଯାଇ ନୀତି ଆରମ୍ଭ ହୋଇଛି। ସକାଳ 7ଟାରେ ଭକ୍ତମାନେ ପହିଲିଭୋଗ ପାଇପାରିବେ। ଏଥିସହ ରାତି 11ଟାରେ ମହାପ୍ରଭୁଙ୍କ ପହୁଡ଼ କରାଯିବ। ତେବେ ଡିସେମ୍ବର 31 ତାରିଖ ଦିନ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ରାତ୍ର 9:30ରୁ ପହୁଡ଼ କରାଯାଇ ରାତ୍ର 2ଟାରୁ ଦ୍ୱାର ଫିଟାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଗତ ଅଗଷ୍ଟ ମାସରୁ ବିଭିନ୍ନ ନିଯୋଗର ପ୍ରାପ୍ୟ ପାଉଣାକୁ ବନ୍ଦ କରାଯାଇଥିବା ବେଳେ ଶନିବାର ଛତିଶା ନିଯୋଗ ବୈଠକରେ 4ଟି ନିଯୋଗ ସାମିଲ ହୋଇନଥିଲେ। ତେବେ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନ ନିଷ୍ପତ୍ତି ନେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ଛତିଶା ନିଯୋଗ ତରଫରୁ 5ଟି ପ୍ରସ୍ତାବ ଦିଆଯାଇଛି। ଏ ସମ୍ପର୍କରେ ତର୍ଜମା କରାଯିବା ସହ ନାଟମଣ୍ଡପ ମରାମତିର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଆସନ୍ତା 19 ତାରିଖରେ କୋର କମିଟି ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଛତିଶା ନିଯୋଗ ବୈଠକରେ ମୁଖ୍ୟତଃ ଆମର କାଲିଠୁ ଆପଣ ଜାଣିଛନ୍ତି ପହିଲିଭୋଗ କାଲିଠୁ ଆରମ୍ଭ, ସେଇ ବିଷୟରେ ତାର ନୀତି ନିର୍ଘଣ୍ଟ ବିଷୟରେ ଆଲୋଚନା କରାଯାଇଥିଲା। ତା ଛଡ଼ା ଆମର ନୂଆ ବର୍ଷ ଯେଉଁ ହେବ ସେଥିରେ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ରାତି 9:30ରେ ପୌଢ଼ କରାଯିବ 31 ତାରିଖ ଦିନ ଡିସେମ୍ବରରେ, ଏବଂ ଦ୍ୱାରଫିଟା 1 ତାରିଖ ଦିନ ରାତି 2ଟାରେ କରାଯିବ। ମନ୍ଦିରର ସେବକମାନଙ୍କୁ ପ୍ରାପ୍ୟ ପାଉଣା କ'ଣ ଦିଆଯିବ ତା ଫାଇନାଲ ନିଷ୍ପତ୍ତି ମ୍ୟାନେଜିଂ କମିଟି ଆଉ ଆଡ଼ମିନିଷ୍ଟ୍ରେସନ ନେବ।
ପ୍ରମୁଖ ନିଯୋଗ ଯଥା ପୂଜା ପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ପତ୍ରୀବୋର୍ଡ, ସୁଆରବୋର୍ଡ ନିଯୋଗ ସେମାନେ ଆଜି ଉପସ୍ଥିତ ନଥିଲେ। ନିଯୋଗମାନଙ୍କ ପ୍ରାପ୍ୟ ପାଉଣା ସମ୍ପର୍କରେ କିଛି ବ୍ୟତିକ୍ରମ ଥିଲା, ତାଙ୍କ ସାଙ୍ଗରେ ଚିଫ୍ ଆଲୋଚନା କରାଯାଇଛି। ଅଗଷ୍ଟ ମାସରୁ ବନ୍ଦ କରାଯାଇଛି ଯେଉଁଟା ରେକର୍ଡ ଅଫ୍ ରାଇଟ୍ରେ ଯେଉଁ ପ୍ରାପ୍ୟ ପାଉଣା ଥିଲା ସେ ସମ୍ବନ୍ଧରେ ଆଲୋଚନା ମଧ୍ୟ ଚିଫ୍ କରିଛନ୍ତି।
ଯେହେତୁ ମନ୍ଦିରକୁ ଆମମାନେ ଆମର ଯେଉଁ ପିଣ୍ଡିକା ହଉ ଯେକୌଣସି ଜାଗାର ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଆମେ ତାକୁ ଉପସ୍ଥାପନା କରୁଛୁ ଯେ ସାର୍ ବର୍ତ୍ତମାନକୁ ମନ୍ଦିର ଶୃଙ୍ଖଳା ପାଇଁ ରେକର୍ଡ ଅଫ୍ ରାଇଟ୍ରେ ଯାହା ଅଛି ଆପଣ ସେୟା କରନ୍ତୁ, ତା ଦ୍ୱାରା ହିଁ ମନ୍ଦିର ଶୃଙ୍ଖଳା ହେଇପାରିବ। 5ଟା ଷ୍ଟେପ୍ କରିବା ପାଇଁ ଆମମାନେ କହିଛୁ ସାର୍ଙ୍କୁ। ରତ୍ନ ସିଂହାସନରୁ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଗୋଟେ ଷ୍ଟେପ୍, ମନ୍ଦିର ଚତୁଃପାର୍ଶ୍ୱ ହେଉଛି 4ଟି ଷ୍ଟେପ୍, ଏମିତିକି ଆମେ 5ଟି ଷ୍ଟେପ୍ ପାଇଁ ସାର୍ଙ୍କୁ ପ୍ରସ୍ତାବ ଦେଇଛୁ।